ପାଟିରେ ଟିକେ କହିବେ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଶପଥ କରି କହୁଛି,
ମୁଁ ପ୍ରଭୁ ଜଗନ୍ନାଥ ପାଖରେ ଶପଥ କରି କହୁଛି, ମୁଁ ଆଜିଠାରୁ
ମୁଁ ଆଜିଠାରୁ ବନ୍ୟଜନ୍ତୁ ମାଂସ ଖାଇବି ନାହିଁ
ବନ୍ୟଜନ୍ତୁ ମାଂସ ଖାଇବି ନାହିଁ କିମ୍ବା ମୋ ପରିବାରରେ କୌଣସି ଖାଇବାକୁ ଦେବି ନାହିଁ।
କିମ୍ବା ମୋ ପରିବାରରେ କୌଣସି ବ୍ୟକ୍ତିଙ୍କୁ ଶପଥ ନେବା।
ଗଜସାଥିଙ୍କୁ ନେଇ ବନ ଅଧିକାରୀଙ୍କ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଅନୁଗୁଳ ବନଖଣ୍ଡ ଅଧିନରେ ଥିବା ଅନୁଗୁଳ ରେଞ୍ଜ ପକ୍ଷରୁ ଗଜସାଥି ମାନଙ୍କର ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ସୂଚନା ଯେ, ଅନୁଗୁଳ ବନଖଣ୍ଡ ଅଧିକାରୀ ନୀତିଶ କୁମାରଙ୍କ ନିର୍ଦ୍ଦେଶ କ୍ରମେ ଅନୁଗୁଳ ବନ ବିଭାଗର ଡାକବଙ୍ଗଳାଠାରେ ଗଜସାଥୀ ଏବଂ ହାତୀ ସ୍କ୍ୱାଡମାନଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ପ୍ରଶିକ୍ଷଣ ଶିବିରରେ ହାତୀ ଓ ମଣିଷର ଲଢ଼େଇ କିପରି ରୋକାଯାଇପାରିବ ଏବଂ ହାତୀକୁ କିପରି ସୁରକ୍ଷା ଦିଆଯାଇପାରିବ, ସେ ବିଷୟରେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ ଅରବିନ୍ଦ ମାଝୀ। ଏହି ପ୍ରଶିକ୍ଷଣ ଶିବିରରେ ସମସ୍ତ ଏସିଏଫ୍, ଅନୁଗୁଳ ରେଞ୍ଜର ହରମୋହନ ନାୟକ, ସମସ୍ତ ବନ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆଜି ଅନୁଗୋଳ ବନଖଣ୍ଡ ଆନୁକୂଲ୍ୟରେ ଅନୁଗୁଳଠାରେ ଏକ ଗଜସାଥୀମାନଙ୍କ ଓ ଗଜମିତ୍ରମାନଙ୍କର ପ୍ରଶିକ୍ଷଣ ଶିବିର କରାଯାଇଥିଲା। ଏଥିରେ କିଭଳି ଭାବରେ ମଣିଷ ଓ ବନ୍ୟଜନ୍ତୁର କନଫ୍ଲିକ୍ଟ ହେବ ନାହିଁ, କିଭଳି ଭାବେ ଆମେ ହାତୀକୁ ମଣିଷ ରହୁଥିବା ଜାଗାଠାରୁ ଅଲଗା ରଖିବା, କିଭଳି ଭାବରେ ହାତୀ ସୁରକ୍ଷିତ ରହିବ ଓ ମଣିଷର ଧନ ଜୀବନ ମଧ୍ୟ ହାତୀଠୁ ସୁରକ୍ଷିତ ରହିବ, ସେ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆମ ସହିତ ଶ୍ରୀ ଅରବିନ୍ଦ ମାଝୀ, ଫିଲ୍ଡ ଅଫିସର ସ୍ନେହା ଏନଜିଓରୁ ଆସିଥିଲେ ଓ ଆମର ବାୟୋଲୋଜିଷ୍ଟ ଶ୍ରୀ ମନୋରଞ୍ଜନ ପରିଡ଼ା ମହୋଦୟ ଓ ଅନ୍ୟାନ୍ୟ ଆମର ବନ ବିଭାଗର ଅଫିସରମାନେ ସମସ୍ତ ଗଜସାଥୀ ଓ ଗଜମିତ୍ରକୁ ବୁଝାଇଥିଲୁ।
ମୁଁ ବର୍ତ୍ତମାନ ଟାଟା ପାୱାର ଆଉ Government of Odisha Forest Department ଆଉ ସ୍ନେହା ଗୋଟେ ମିଳିତ ଫେଡେରେସନ୍ ହେଇଛି, ୟାର ଫିଲ୍ଡ ଅଫିସର ହିସାବରେ ଅଛି। ଆମେ ବର୍ତ୍ତମାନ ହିନ୍ଦୋଳ ବନାଞ୍ଚଳ ଏବଂ ବନ୍ତଳା ବନାଞ୍ଚଳ ଏବଂ ପାର୍ଟ ଅଫ୍ ଭାପୁର ଆଉ ମେରାମଣ୍ଡଳୀ, ଯେଉଁଠିକି ହାତୀ ଆଉ ମଣିଷର ସଂଘର୍ଷ ଉଗ୍ର ରୂପକୁ ଧାରଣ କରିଛି। ଏଠି ଆପଣ ପ୍ରତ୍ୟେକ ଦିନ ଫର୍ଦ୍ଦକୁ ଯଦି ଆଡ଼େଇବେ, ତାହେଲେ କେଉଁଠି ହାତୀର ଜୀବନ ଗଲାଣି, କେଉଁଠି ମଣିଷର ଜୀବନ ଗଲାଣି। ତ ଆଜି ଯେଉଁଭଳି ଭାବରେ ଏ ସମସ୍ୟା ଘଟୁଛି, ବିଗତ ଦିନରେ ବି ଆମେ ଦେଖିଛୁ। ଆଜି ଏହାକୁ କମାଯାଇପାରିବ ଯେତେବେଳେ ହାତୀ ହାତୀ ବାଟରେ ରହିବ, ମଣିଷ ମଣିଷ ବାଟରେ ରହିବ। ତ ଆଜି ମଣିଷର ମୃତ୍ୟୁ ଯେଉଁ ହେଉଛି, ଆପଣମାନେ ଦେଖିଥିବେ, ସକାଳୁ ସକାଳୁ ଯେଉଁ ଭାଇମାନେ ଯାଉଛନ୍ତି, ଆପଣଙ୍କ ମାଧ୍ୟମରେ, ଚ୍ୟାନେଲ ମାଧ୍ୟମରେ ମୁଁ ଏ ବାର୍ତ୍ତା ଦେବାକୁ ଚାହୁଁଛି ଯେ ସେମାନେ ଭୋର ସମୟରେ ହାତୀ ଥିବା ଅଞ୍ଚଳରେ ଶୌଚ ହେବାକୁ ଯାଆନ୍ତୁ ନାହିଁ ଏବଂ ସକାଳ ସମୟରେ ବାହାରକୁ ଆମର ଯେଉଁ ବନଜାତ ଦ୍ରବ୍ୟ ରହିଛି, ବିଭିନ୍ନ ଫଳଭୋଗୀ ଗଛ ରହିଛି, ଆପଣ ଟିକେ ସତର୍କତାର ସହିତ ଯିବା ଆସିବା କରନ୍ତୁ। ଏବଂ ହାତୀ ମୃତ୍ୟୁକୁ ରୋକିବା ପାଇଁ ହେଲେ ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ ଆସିଛି ଇଲେକ୍ଟ୍ରୋକ୍ୟୁସନ୍, ଯେଉଁଠିକି କିଛି ମାନସିକଧାରୀ ଜିହଲାଳସ ପାଇଁ ଆପଣଙ୍କର ବାରହା ଶିକାର କରୁଛନ୍ତି। ଆପଣମାନେ ଦେଖିଥିବେ, 11 କେଭିରୁ ହେଉ, ଏଲ୍ଟିରୁ ଲାଇନ୍ରୁ ହେଉ ବା ଘରରୁ ସେମାନେ ଟ୍ରାପ୍ କରିକି ଲାଇନ୍କୁ 5 କିଲୋମିଟର, 2 କିଲୋମିଟର ପର୍ଯ୍ୟନ୍ତ ସେମାନେ ବିଛାଉଛନ୍ତି, ଆଉ ଯେଉଁଥିରେ କି ନିରୀହ ହାତୀଟି ଆସିକି ପଡ଼ୁଛି, ଯେଉଁଥିରେ ଜୀବନ ଯାଉଛି। ତ ଆପଣମାନେ ଦେଖିବେ, ବର୍ତ୍ତମାନ ଯେଉଁଭଳି ଭାବରେ ରୂପରେଖ ଆସିଛି, ଓଡ଼ିଶାର ମାନଚିତ୍ରରେ ହାତୀମାନଙ୍କର ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ସଂଖ୍ୟା ବଢ଼ିଛି। ଏହାର କାରଣ ହେଉଛି ଯେ ଏଠି ସେମାନେ ବହୁତ ଭଲ ପାଆନ୍ତି ଢେଙ୍କାନାଳ, ଅନୁଗୁଳ ଜିଲ୍ଲାକୁ ଏବଂ ଏଠି ଖାଦ୍ୟ ଫସଲ ବହୁତ ଅଛି, ପାଣି ବହୁତ ଭଲ ଅଛି। ତ ଏଠି ମୁଁ ଜନସାଧାରଣମାନଙ୍କୁ ଆବେଦନ କରିବି ଆପଣମାନଙ୍କ ମାଧ୍ୟମରେ, ଚ୍ୟାନେଲ ମାଧ୍ୟମରେ, ହାତୀମାନଙ୍କୁ ବିରକ୍ତ କରନ୍ତେ ନାହିଁ। ହାତୀ ଯେଉଁଠି ଅଛନ୍ତି, ହାତୀଙ୍କର ଉପସ୍ଥିତିରେ ଆପଣ ହାତୀମାନଙ୍କୁ ସେପାରେଟଲି ଛାଡ଼ି ଦିଅନ୍ତୁ, ଏକୁଟିଆ ଛାଡ଼ି ଦିଅନ୍ତୁ। ଏବଂ ଜନଗହଳି ଯେତେବେଳେ ହେଉଛନ୍ତି, ସେମାନଙ୍କର ଇରିଟେସନ୍ ବଢ଼ୁଛି। ତ ଏଠି ଆମେ ଯେଉଁଭଳି ଭାବରେ ପରିବାର ଗଠନ କରିଛେ, ତ ହାତୀମାନଙ୍କର ପରିବାର ଅଛି ଏବଂ ଛୁଆ ପିଲା ଅଛନ୍ତି। ତ ସେମାନେ ଖାଦ୍ୟ ଅନ୍ୱେଷଣରେ ସେମାନେ ଏଇଠି ଗ୍ରାମାଭିମୁଖୀ ହେଇଛନ୍ତି। ଆଜି ପାଣିର ଅଭାବ ହେଇଯାଇଛି, ଖାଦ୍ୟର ଅଭାବ ହେଇଛି। ଆଜି ଆମେ ଯେଉଁ ଗଜସାଥୀମାନଙ୍କର ତାଲିମ ପର୍ଯ୍ୟାୟ କରିଥିଲୁ, ସରକାର ବର୍ତ୍ତମାନ ଏଇ 4 ବର୍ଷ ବିଗତ 2020 ମସିହାରୁ ଏ କାର୍ଯ୍ୟକ୍ରମ ଚଲେଇଛନ୍ତି ଯେ ଯେଉଁ ଗାଁରେ ଆମର ଷ୍ଟାଫ୍ ମାନେ ଠିକ୍ ଭାବରେ ପହଞ୍ଚି ପାରିଲେ ନାହିଁ, ସେଠି ଲୋକମାନଙ୍କର ପ୍ରଶ୍ନ ଆସିଥିଲା, ଆଜ୍ଞା, ଆପଣମାନେ ଆସିଲେ ନାହିଁ, ତ ଆମକୁ ଲାଇଟ୍ଟିଏ ଦେଇଥିଲେ ଆମେ ହାତୀମାନଙ୍କୁ ଘୋଡ଼େଇ ଦେଇଥାନ୍ତୁ, ଆମକୁ କିଛି ସାହାଯ୍ୟ କରିଦେଲେ ଆମେ ହାତୀମାନଙ୍କୁ ଘୋଡ଼େଇ ଦେଇଥାନ୍ତୁ। ତ ଏ କଥାଟା ସରକାରଙ୍କର ଆସିଥିଲା, ଚିନ୍ତାଧାରା ଆସିଥିଲା। ଆରେ ସତ କଥା, ଆମେ କିଛି ଭୁଲି ଯାଉଛେ। ତ ଏଠି ଭିଏସ୍ଏସ୍ ହେଉ, ଗ୍ରାମ୍ୟ ସ୍ତରରେ ହେଉ, ଗାଁର ଲୋକମାନଙ୍କୁ କିଛି ଉଦୀୟମାନ ଯୁବକ, ସ୍ୱେଚ୍ଛାକୃତ ମନୋବୃତ୍ତିଧାରୀ ଯୁବକ, ତ ହାତୀ ଆଉ ମଣିଷର ସୁରକ୍ଷା କେଉଁଭଳି ଭାବରେ ରହିବ, ତ ସେଥିପାଇଁ ବଛାଯାଇଥିଲା ଏବଂ 2020 ମସିହାରୁ ଏ କାର୍ଯ୍ୟକ୍ରମ କରାଯାଇଛି। ଆଜି ଚତୁର୍ଥ ବର୍ଷରେ ପଦାର୍ପଣ କରିଛି। ବର୍ତ୍ତମାନ ଏଥିରେ ଆମେ ଦେଖୁଛୁ ବହୁତ ସକ୍ସେସଲି ହେଉଛି। କିନ୍ତୁ ସରକାର ୟା ପାଇଁ 1000 ଟଙ୍କାର ବ୍ୟବସ୍ଥା ରଖିଛନ୍ତି ଗୋଟେ ବ୍ୟକ୍ତି ଭାଇମାନଙ୍କ ପାଇଁ। ତ ଏମିତି 5 ଜଣ ଯୁବକ ବଛାଯାଉଛି, ଗାଁର ଲୋକମାନେ ବାଛୁଛନ୍ତି, ଯେଉଁମାନଙ୍କୁ କିଛି ଟର୍ଚ୍ଚ ଦିଆଯାଉଛି ଏବଂ ତାଙ୍କୁ ଆନୁଷଙ୍ଗିକ ଡ୍ରେସ୍ ଦିଆଯାଉଛି, ଯାହାଫଳରେ ସେମାନେ ଫରେଷ୍ଟ ଡିପାର୍ଟମେଣ୍ଟର ଗୋଟେ ଅଂଶ ଭାବରେ କାମ କରୁଛନ୍ତି।
ଏଇ ଅର୍ଥରାଶି 5 ହଜାର।
ଟଙ୍କାର ମୂଲ୍ୟ ବର୍ଷ ସାରାର ଗୋଟେ ଲୋକ ସାହାଯ୍ୟ କରିବ, ତା ପାଇଁ କିଛି ଆଉ କିଛି ଅଧିକ ହେଇପାରିବ?
ନାଇଁ, ଏଇଟା ବର୍ଷ ସାରା ପାଇଁ ନୁହଁ। ଏଇଟା 5 ମାସର ଏ କାର୍ଯ୍ୟକ୍ରମ, ଯେଉଁଥିରେ କି ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ପର୍ଯ୍ୟନ୍ତ। ତ ଏଇ ସମୟକୁ ସରକାର ଚିନ୍ତା କରିଥିଲେ, ଯେହେତୁ କି ଫସଲଟା ଧାନ ଫସଲ ରହୁଛି, କ୍ଷେତରେ ରହୁଛି, ତ ଏଇ 5 ମାସକୁ କରାଯାଇଥିଲା। ତ ବର୍ତ୍ତମାନ ଆମେ ବି ପ୍ରେସର କରୁଛୁ ସରକାରଙ୍କ ପାଖରେ, ଏଇଟା ଆମେ ବି କହୁଛୁ, ଆମର ବନ ବିଭାଗ ପାଖରେ କହୁଛୁ ଏବଂ ବିଭିନ୍ନ ଜାଗାରେ କହୁଛୁ ଯେ ଏହାକୁ ଯଦି ଆହୁରି ବଢ଼ାଯାଏ, ଏମାନଙ୍କର ଆର୍ଥିକ ଇଏଟା ବଢ଼ାଯାଏ, ତାହେଲେ ଆହୁରି ଭଲ କାମ ହେଇପାରିବ। ତ ଏଇଟା ସରକାର ବି ଚିନ୍ତା କରୁଛନ୍ତି ବର୍ତ୍ତମାନ କରିବା ପାଇଁ।
ଧନ୍ୟବାଦ।